ବ୍ରେକଅପ୍ ପାର୍ଟି ହବ ଆମେ ତ ଜମା ହିଁ ଭାବିନଥିଲୁ। ସୋ ଭିଡିଓରେ ଏଣ୍ଡ ଯାଇ ରୁହ, ବହୁତ ମଜା ଆସିବ। ରାତି 4ଟାରୁ ମତେ ପଠେଇଦେଲେ ବିଲକୁ, କାହିଁକି ନା ବିଲ ହଳ ହବ, କାହିଁକି ନା ସାନ ପୁଅ ନା, ସବୁ କାମରେ ସିଏ ହିଁ ରହିବ। ତାପରେ ଆଉ କଣ, ତମ ଭାଇ ଡାଇରେକ୍ଟ ମୋବାଇଲ ଧରି ବାହାରି ପଡିଲା ବିଲକୁ। ବଟ୍ ଭାଇ, ଶୀତ ଯୋଉ ଭଳିଆ ହଉଛି ନା ଭାଇ, ମୁଁ ତ ପୁରା କାଠେଇ ଯାଉଛି। ଶୀତ ହଉ ପଛେ, ବଟ୍ ସକାଳୁ ଯୋଉ ଇଏ ନଜାରା ଦେଖିବ ଭାଇ, ମାନେ ବହୁତ ହି ବଢିଆ ଲାଗୁଛି। ଏତେ ବଡ ବିଲରେ ବାସ୍ ମୁଁ ଏକୁଟିଆ ଛିଡା ହେଇଛି, ପୁଣି କୁହୁଡି ମୋ ଚାରିପିଟି। ଘଣ୍ଟାକ ପରେ ଫାଇନାଲି ଟ୍ରାକ୍ଟର ବି ପଳେଇ ଆସିଲା। ବଟ୍ ଏଇ ସାଥେ ପାଞ୍ଚଟା ବିଲ ହଳ ହେବାର। ୟାର, ଭିଡିଓ ଅପଲୋଡିଂ ଟାଇମ ବି ହେଇଗଲାଣି, ବଟ୍ ଭିଡିଓ ବି ମୁଁ ଏଡିଟ କରିନି। ୟାର, କଣ କରିବି ମୁଁ ନିଜେ ବି କିଛି ବୁଝିପାରୁନି ଏପର୍ଯ୍ୟନ୍ତ। ବଟ୍ ବିଲ ଅଲମୋଷ୍ଟ ସବୁ କିଛି ହଳ ହେଇସାରିଲାଣି, ଏଇ ସାଥେ ମହି ପକା, ଯାହାକି ତା ଉପରେ ପୁଣି ମୁଁ ଛିଡାମି। ୟାର, କେତେ ବିଲ ହେଲାଣି ଭାଇ। ମୁଁ ଘରକୁ ଫେରିଲେ ଆପଣ ମାନଙ୍କର ଠିକ ଅଛି। ଏପଟରେ ମୋବାଇଲ ବି ସୁଇଚ ଅଫ୍ ହେବାକୁ ବସିଲେ। ବିଲ କାମ ସାରିକି ଆସୁ ଆସୁ ମତେ ବାଜିଗଲା 1। ଆଉ ଘଣ୍ଟା ଭିତରେ ଭାଇ ଭିଡିଓ ଏଡିଟିଂ କରିଦେନି। ଏବେ 2ଟାରେ ଯାଉଛି ଅପଲୋଡ କରିବା। କିଛି କାମ ପାଇଁ କନିକା ଆସିନି, କନିକାରେ ବି କାମ ହେଇଗଲା। ଚାଲ ଭାଇ, ପେଟ୍ରୋଲ ପକେଇ ଦେଇକି ଜଲ୍ଦି ଘରକୁ ପଳେଇବା। ଏଠୁ ଯାଇକି ପହଞ୍ଚିକି ଜଲ୍ଦି ଖାଇଦେବା। ପାର୍ଟି ପାଇଁ ମଣ୍ଡପ ବୁକିଂ ହବ ବୋଲି ଆମେ ତ ଜମାଇ ଭାଇ। ଆମକୁ କଲ୍ କଲା କି ଭାଇ ମାନେ ଜଲ୍ଦି ମଣ୍ଡପକୁ ପଳେଇ ଆସ, ଗୋଟେ ପାର୍ଟି ଅଛି। ସୋ ଆମେ ତିନି ଜଣ ଜଲ୍ଦି ବାହାରି ପଳେଇଲୁ। ଯାଇକି ଦେଖିଲା ଭାଇ, ମସଲା ଛଡା ଛଡି ଅଲରେଡି ଷ୍ଟାର୍ଟ ହେଇଗଲା। ବଟ୍ ଇଏ ପାର୍ଟି ହଉଛି କଣ ପାଇଁ, ସେଇଟା ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି। ସବୁ ଭିଡିଓକୁ ଲାଷ୍ଟ ଯାଏ ଦେଖ ୟାର, ସବୁ ଜାଣିପାରିବ। ଆପଣ ମାନେ ଭାବୁଥିବେ ପାର୍ଟିରେ ତ 100-200 ଲୋକ ଆସିବେ, ବଟ୍ ଆମ ପାର୍ଟିରେ କେବଳ ଛଅ ଜଣ। ଛଅ ଜଣ ପାଇଁ 3 କେଜି ଚିକେନ ବି ପଳେଇ ଆସିଲା। ୟାର, ରାତିରେ ତ ରୋଲା ଜମିବ। ପାର୍ଟି ପାଇଁ ଟୋଟାଲି କାଜଲ ମଣ୍ଡପ ହିଁ ବୁକିଂ ହେଇଯାଇଛି ଆମର। ବଟ୍ ୟାର, ଆମର ଏପର୍ଯ୍ୟନ୍ତ ରୋଷେଇ କିଛି ବି ସରିନି। ବଟ୍ ରାତି 10ଟା ଆସିକି ବାଜିଲାଣି। ବଟ୍ ୟାର, ସାଙ୍ଗ ପିଲାମାନେ ଅଛନ୍ତି, ବହୁତ ସାରା ମଜା ଆସେ। ସୋ ଫାଇନାଲି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଏ ପାର୍ଟି ଆକ୍ଚୁଆଲି ହଉଛି କଣ। ଭାଇର ବ୍ରେକଅପ୍ ହେଇଯାଇଥିବାରୁ ସିଏ ପାର୍ଟି ଦଉଛି, ଯାହାକି ଭାଇ ବହୁତ ହି ଜାଦା ମଜା ଆସିବ। ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ ସିଙ୍ଗଲ ପଛକେ ରହିକି ମରିଯିବ ଭାଇ, କେବେ ବି ଲଭ୍ କରିବ। ଆରେ ୟାର, ସତ ଭାବିଦେଲ ନା କଣ? ନା ୟାର, ଆମେ ସମସ୍ତେ ମିଶି ଗୋଟେ ଫିଷ୍ଟ କରୁ, ଯାହାକି ନ୍ୟୁ ଇୟର ବି ଆଗକୁ ଆସୁଛି। ବଟ୍ ସେତେବେଳେ ତ ଫିଷ୍ଟ ହବ, ଆଉ ଏବେଠାରୁ ବି ଆମେ ଫିଷ୍ଟ ଷ୍ଟାର୍ଟ କରିସାରିଲୁ। ୟାର, ତରକାରୀର ବାସ୍ନା ତ ବହୁତ ଜୋରସେ ଆସିଲାଣି। ଚାଲନ୍ତୁ ଦେଖିବା। ଭାଇ, କ୍ୟା ହି ବାସ୍ନା ଆସୁଛି ୟାର, ମାନେ ପୁରା ମସ୍ତ। ଆଉ କିଛି ସମୟ ପରେ ଆମର ରୋଷେଇ ସରିଯିବ। ବଟ୍ ଏମାନେ କୁଆଡେ ଯାଇଛନ୍ତି କେକ୍ ଆଣିବା ପାଇଁ। ୟାର, କେକ୍ ଆଣିବାର କିଛି ଆବଶ୍ୟକ ହିଁ ନଥିଲା। ହେଲେ ଇଏ ମଣ୍ଡପରେ ସବୁ କିଛି ଆମକୁ ମିଳିଯାଉଛି ୟାର, କିଛି ବି ଅସୁବିଧା ନାହିଁ। ଫାଇନାଲ କେକ୍ ତ ପଳେଇ ଆସିଲା, ବଟ୍ କେକ୍ ରେ କଣ ଲେଖା ହେଇଛି ଚାଲ ଦେଖିବା। ଆରେ ଭାଇ, ଏମାନଙ୍କୁ ଆଉ କଣ କହିମି ୟାର, ମୁଁ ମଜାକରେ କହିନି ୟାର, ସତରେ ୟାର ବ୍ରେକଅପ୍ ଲେଖି ଦେଇଛି। ଆରେ ୟାର, ଭାଇର ସତରେ ବ୍ରେକଅପ୍ ହେଇନାହିଁ ତ ମୁଁ କହିଦେଇଛି ବୋଲି। ହଁ, ରାତି 12ଟା ଯାଏ ଫିଷ୍ଟ ହଉଛି ମାନେ ମାଣ୍ଡୁ ଚଢେଇଥିବ, ତାପରେ ବ୍ରେକଅପ୍ ହେଇଯାଇଥିବ ଆଉ। ବଟ୍ ଆମେ ତ ଭାଇ ଫୁଲ ଏନ୍ଜୟ ନଉଛୁ ୟାର। ସ୍ପ୍ରେ ରେ ମୋ ମୋବାଇଲ ପୁରା ବୁଡେଇ ଦେଲେ। ଯେତେ ଯାହା ହେଲେ ୟୁଟ୍ୟୁବର କୁ ଆଗେ କେକ୍ ମିଳିବ ନା, ଆଉ ଭାବୁଛ କଣ? ହେଲେ ଶୀତ ଦିନେ ଏସି କିଏ ଲଗେଇବ ୟାର, ମୁଁ ସେଇ କଥାଟା ବୁଝିପାରୁନି ୟାର। ସମସ୍ତେ ତ ପିସ୍ ପିସ୍ କରି କେକ୍ ନେଇଗଲେ ଆଉ ଟେକି ଦେଲେ ବି ସମସ୍ତେ। ଆପଣ ମାନେ ବି ଏନ୍ଜୟ କର ୟାର। ଭାଇକୁ ଦେଖି ମୁଁ ତ ଏବେ ନିଜକୁ ଗର୍ବ ଅନୁଭବ କରୁଛି କି ମୋର ଲଭ୍ ହିଁ କିଛି ନାହିଁ ଏବେ। So ଚାଲ ଭାଇ, ଏବେ ବହୁତ ଜୋରସେ ଭୋକ କଲାଣି, ଜଲ୍ଦି ଯାଇକି ଆଗେ ଖାଇଦେବା, କାହିଁକି ନା ଭୋକ ବି ତ କରୁଛି ନା। ବଟ୍ ୟାର, ଯାହା କହ ୟାର, ଯେତିକି ଦିନ ବି ରହୁଛ ଭାଇ, ଫୁଲ ଏନ୍ଜୟ କର ସାଙ୍ଗମାନଙ୍କ ସହ ୟାର, ପଇସାକୁ ଜମା ବି ଦେଖ। ଆରେ ୟାର, ମୋ କତିରେ ପଇସା ଥିଲେ ତ ମୁଁ ଦେଖିମି, ମୋ କତିରେ ତ ପଇସା ହିଁ ନାହିଁ। ବି ସବୁ ସରିଗଲା। ବଟ୍ ରାତିର ଆସିକି 1:30 ବାଜିଲେ। କନିକା ଉପରେ ତ କୁଆ କୋଇଲି ବି ଗୋଟେ ନାହାନ୍ତି। ବାସ୍, ଆମ ପାଞ୍ଚ ଜଣଙ୍କୁ ଛାଡ଼ିଦେଲା ପରେ ଆଉ କାହାକୁ ବି ପାଇବ ନା ଛକରେ। ଆଉ କଣ, ଭିଡିଓ ବା ସରିଗଲାଣି। ଜଲ୍ଦି ଭାଇକୁ ଫଲୋ କରିକି ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓ ସେୟାର କରିଦିଅ ଜଲ୍ଦି।